ଗାଇଜ୍, ପୋଲଟା ପୁରା ସେଇ ସିଧା ଦବି ଯାଇଛି। ସେଇ ଯେଉଁ ଦୁଇ ତିନିଟା ଖୁଣ୍ଟ ପୁରା ଦବି ଯାଇଛି। ଗାଇଜ୍, ତଳ ପୁରା ଫାଟି ଯାଇଛି, ଫାଟି ଯାଇଛି। ସେ ରଡ଼ ଯାଇଥିଲେ ତାକୁ ସବୁ କାଟି କୁଟିକି ନେଇଗଲେଣି ଲୋକ। ଗାଇଜ୍, ପୋଲଟା ଉପର ପଟୁ ଦେଖ କଳା ଦେଖାଯାଉଛି, ପୁରା ଏମିତି ଘୁଷୁରା ଭଳିଆ ହେଇଛି। ଏଇଠୁ ଛାଡ଼ି ଯାଇଛି, ଏଇଠୁ ଛାଡ଼ି ଯାଇଛି। ଏଇଖୁଣା ଆମେ ଏଇପଟେ ଦେଇକି ଯିବୁ। Hey guys, good morning, welcome to my new vlog. ତ ଗାଇଜ୍, ଆଜି ହେଉଛି 1 ଜାନୁଆରୀ, ନୂଆ ବର୍ଷ ହେଇଗଲା। ବାକି ଆଜି ପାଗ ଦେଖ କୋଉ ଭଳିଆ, ସକାଳୁ ସକାଳୁ ପୁରା କୁହୁଡ଼ିଆ ପାଗ, ମାନେ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଖାଲି ଏଇ ମଳାକର ଦେଖାହେଉଛି, ଆଉ ଦୂରକୁ ଦେଖାହେଉନି। ବାକି ମୁଁ ଏଇଖୁଣା ସକାଳୁ ସକାଳୁ ଯାଉଛି ଦୋକାନ, ତ ଜଲ୍ଦି ଜଲ୍ଦି ଯାଇକି ଦୁଇଟା ଜିନିଷ ଆଣିବାର ଅଛି, ନେଇକି ପଳେଇ ଆସେ। ଗାଇଜ୍, କୁହୁଡ଼ି ଗୁଡ଼ା ପୁରା ବର୍ଷା ହେଲା ଭଳିଆ ଟପ୍ ଟପ୍ ହେଇକି ପଡ଼ୁଛି, ଜୋରରେ ବର୍ଷା ହେଲା ଭଳିଆ ପଡ଼ୁଛି। ଏଇଠି ଗଛ ଅଛି, ଏଇଠି ସାଉଣ୍ଡଟା ଦେଖ କୋଉ ଭଳିଆ ଶୁଭୁଛି। ପୁରା ଯେମିତି ବର୍ଷା ହୁଏ, ସ୍ଲୋଲି ସ୍ଲୋଲି ବର୍ଷା ହୁଏ, ସେଇ ଟାଇପ୍ର ଲାଗୁଛି। କିଛି ଦେଖାହେଉନି ଆଗକୁ। ଏଇଠି 50 ମିଟର ପର୍ଯ୍ୟନ୍ତ ଦେଖାହେଉଛି, ତାପରେ ଆଉ ସବୁଆଡ଼େ ଧଳା ଧଳା ଖାଲି। ବିଲରେ ତ ଟୋଟାଲି କିଛି ଦିଶୁନି ଟୋଟାଲି। ମୋତେ ଟିକେ ମସୁର ଯାଇ 250 ଆଉ ସେ ନଡ଼ୁଆ ପ୍ୟାକେଟ୍ ଗୋଟେ। ଆଉ ଏବେ ଦୋକାନରୁ ନେଇ ଆସିଲି ମସୁର ଯାଇ। ଏଇଟା ହେଉଛି ବିସ୍କୁଟ। ଘଷି ଦେ, ଘଷି ଦେ, ଜଲ୍ଦି ଜଲ୍ଦି ଦାନ୍ତ ଘଷି ଦେ। କୁହୁଡ଼ି ଦେଖୁଛୁ ନା କୋଳା ହେଲାଣି। ଲେ, ତା ନିଦଟା ଭାଙ୍ଗୁନି।
ତା ନିଦ ବା ଜମା ଭାଙ୍ଗୁନି।
ଗୋଟେ ପକଉନି ତା ମୁହଁ ଗୋଟେ କିଛି ଉଠିବ କ'ଣ?
ପାରିନି ତ।
ଖୋଲି ପାରୁନୁ ଏଇଟା।
ଫେରେ ପକେଇଦେବୁ, ମୋ ବୋଉ ଖୋଲି ପାରୁନି।
ଆଉ ତୁ ଖୋଲି, ଏଇଟା ଖୋଲିଯିବ ବା, ଏଇଠୁ ସେଇଠୁ ଟାଣିଦେ, ଖୋଲିଯିବ। ଗାଈ, ସକାଳୁ ସକାଳୁ ବହୁତ ଡ୍ରାଇ ଫ୍ରୁଟ୍ ଖାଇଲାଣି, ଖୋଲି ପାରୁନି ପ୍ୟାକେଟ୍। ହଁ, ସେଇଭଳିଆ ହିଁ ଖୋଲିବ। ଅଜା ଖାଇବ ତାକୁ, ଏଗୁଡ଼ା ଭଲ ଲାଗିବ କି ନାହିଁ?
କଣ କରିବ କି?
ଦେଇଦେ, ଖାଇଦେଉ ଦିଟା।
କହୁଛି ଏଗୁଡ଼ା କି ଜିନିଷ ତୋ ଛୁଆ ଖାଉଛୁ ଦଉଛୁ।
ଗାଈ, ସେ ଡ୍ରାଇ ଫ୍ରୁଟ୍ ଗୁଡ଼ା ଖାଲି ଖିସମିସ, କାଜୁ ସେଇଗୁଡ଼ା ସବୁ ଖାଇ ଦେଇଛନ୍ତି, ଖଜୁରୀ ଖାଇ ଦେଇଛନ୍ତି। ଆଉ ଯେଉଁ ରହିଲା ଦୁଇ ତିନିଟା, ସେଇଟା କେହି ଖାଉନାହାନ୍ତି, ସେଇଭଳିଆ ଥୁଆ ହେଇଛି। ମୁଁ ଦୁଇ ଦିଟା ଯେତେବେଳେ ଖାଉଛି, ନହେଲେ ନାହିଁ। Happy new year.
Same to you.
Same to you. ତୋତେ କିଏ କହିଲା ସେମ୍ ଟୁ you କରନ୍ତି ବୋଲି? କିଏ ଗୋଟେ କହିଦେଇଛି। ତୋତେ ଶୀତ ହଉନି କି? ଗାଈ, ନା ମୁଁ ସ୍ୱେଟର ପିନ୍ଧିକି ବୁଲୁଛି, ଆଉ ଗୋଟେ ତାର କିଛି ନାହିଁ, ଖାଲି ଗୋଟେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଦେଇଛି। ତୋତେ ଶୀତ ହଉନି ନା? ତୋତେ ଶୀତ ଜଣା ପଡ଼ୁନି? ସେ ଶୀତ ଜଣା ପଡ଼ୁନି କି? କୁହୁଡ଼ି ଦେଖୁଛୁ ନା ପଡ଼ିଛି? ଗାଈ, ଏତେ ପର୍ଯ୍ୟନ୍ତ ବି କୁହୁଡ଼ି ଯାଇନି। ଏଇଖୁଣା ଟାଇମ୍ ସେ 9ଟା ବାଜିବ ଆସିକି, 9ଟା ବାଜିବ, ଏତେ ପର୍ଯ୍ୟନ୍ତ କୁହୁଡ଼ି ଯାଇନି। ଚୁଇଁ ଆସିକି ଏଠି ତା ନିଆଁ ଶିଖି ହେଉଛି।
Guys, Happy New Year.
Happy new year. ତୁ ଆଜି ମାମୁଁ ଘର ଯିବୁ କ'ଣ ହେ? ତୁ ବା ଯାଇଥାନ୍ତୁ। ଗାଈ, ଗାଈ, ବାଦଲ ପଳେଇ ଆସିଲା। ବାଦଲ ଗାଈ ପୁରା ନୂଆ ବର୍ଷରେ ଏନ୍ଜୟ କରୁଛି, ଯାଇ ପୁରା ବୁଲି ଆସିଲାଣି ଚିଲିକା। ଆଉ କୁଆଡ଼େ ଯାଇଥିଲୁ?
ତାରା
ତାରା ତାରିଣୀ। ବଢ଼ିଆ ବୁଲି ବାଲିକି ପଳେଇ ଯାଇଛି ନା। ଗାଇଜ, ଆମେ ଗୋଟେ କୁଆଡ଼େ ଯାଇପାରୁନୁ, ପଇସା ନାହିଁ, ତାପରେ ଗୋଟେ କିଛି ନାହିଁ, କୁଆଡ଼େ ଗୋଟେ ଯାଇ ହେଉନି। ବାଦଲ ପୁରା ଫୋର୍ ହ୍ୱିଲରରେ ଯାଇ ବୁଲି ବାଲି ପଳେଇ ଯାଇଛି। ଆଉ ଗୋଟେ ଯାଇକି ସେ ଇଆଡ଼ା ଆମ ଚୁଇଁ ଯାଇଥାନ୍ତା ଏଇଖୁଣା ତା ମାମୁଁ ଘର, ଯେଉଁ କୁହୁଡ଼ି ହେଇଛି ଯାଇପାରିଲାନି। କୁହୁଡ଼ି ହେଇଛି, ଗାଡ଼ିରେ ଗଲା ମାନେ ପୁରା ବର୍ଷା ହେଲା ଭଳିଆ ଲାଗିବ। କେତେବେଳେ ଯିବୁ? ଆଉ ଟିକେ ପରେ ଯିବୁ। ଆସିବୁ କେଉଁଦିନ? ବହୁତ ଦିନ ପରେ। ବହୁତ ଦିନ ମାନେ?
ବର୍ଷେ ପରେ।
2-3 ବର୍ଷ, 2-3 ବର୍ଷ ପରେ ଆସିବୁ। ତ ଏବେ ଯିମି ଅଜାକୁ ଛାଡ଼ିକି ଆସିବି ତାଙ୍କ ଘରେ। ଜଲ୍ଦି ଜଲ୍ଦି ଯାଇ ଛାଡ଼ି ଦେଇକି ପଳେଇ ଆସ। ତୁ କୁଆଡ଼େ ସାଇକେଲ ଧରି ବୁଲୁଛୁ? ମୁଁ ବା ଯିମି ଏଇଖୁଣା ଅଜାକୁ ଛାଡ଼ିବାକୁ।
ତୁ ବା ମାମୁଁ ଘରୁ ଯିବୁ।
ସିଏ ଆଜି ମାମୁଁ ଘର ଯିବା ପାଇଁ। ଖରା ଆଇଲାଣି ଗାଇଜ, ଏବେ ଖରା ଆସିଗଲାଣି, କୁହୁଡ଼ି ପଳେଇଲାଣି।
What to feel. Your smile so bright.
ତ ଏବେ ଅଧା ରାସ୍ତାରେ ଗାଡ଼ି ତେଲ ସରିଗଲା। ବାଦଲ ଯାଇଛି ନେଇକି ଆସିବ। ଆମ ଗାଁରୁ ଜଷ୍ଟ ବାହାରିଛି, ତେଲ ସରିଗଲା। ବାଦଲ ଯାଇଛି ଦୋକାନରୁ ନେଇକି ଆସିବ, ପକେଇକି ତାପରେ ଯାଇକି ଯିବା। ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ତୁ ଯିବୁ ନା? ହବ ଗାଇଜ, ବାଦଲଟାକୁ ବି ନେଇଯିବା, ଯାଇକି ଛାଡ଼ି ଦେଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ।
Full of hope, filling my dreams.
Guys, ଏଗୁଡ଼ା ସେକେଣ୍ଡ ପ୍ରୋବ୍ଲେମ୍, ଗାଡ଼ି ଲିକ୍ ହେଇଗଲା। ଜଷ୍ଟ କ୍ରସ୍ କରୁଛୁ, ଗାଡ଼ି ତାର ଲିକ୍ ହେଇଗଲା। ଯାହା ଏଇଠି ପାଖରେ ଗୋଟେ ଦୋକାନ ଥିଲା, ସେଇଠି ଆସିକି ରହିଛି। ଲିକ୍ଟା ମାରିଦିଏ ତାପରେ। ଅଜା ବାଦଲ ଯାଇକି ଆଗରେ ଛିଡ଼ା ହେଇଛନ୍ତି। ସେଠୁ ମୋର ସେଠୁ ଲିକ୍ ହେଲା, ମୁଁ ସେଠୁ ଫେରିକି ଆସିଲି। ଯେତେବେଳେ ଯିବ ଗୋଟେ କିଛି ନା କିଛି ହଇରାଣ ହେବ। ଫାଷ୍ଟ ତେଲ ସରିଲା, ତାପରେ ଚକା ଲିକ୍ ହେଇଗଲା। ଗାଇଜ୍, ନୂଆ ବର୍ଷରେ ଯାହା ହୁଏ ବର୍ଷ ସାରା ସେଇଆ ହେବ। ତ ମୋର ଫାଷ୍ଟ ନୂଆ ବର୍ଷ ଷ୍ଟାର୍ଟ ହେଲା, ଗାଡ଼ି ଖରାପ, ଚକା ଲିକ୍ ହେଇଗଲା, ବର୍ଷ ସାରା ସେଇଆ ହେବ। ବାକି ଏଖଣା ଚକାଟା ଖୋଲି ଦେଇଛନ୍ତି, ମଉସା ନେଇ ସେଠି କଣ୍ଟା କାଢ଼ିବେ କି କ'ଣ ପଶିଛି ତା ଦେହରେ କେଜାଣି।
ଗାଇଜ, କଣ୍ଟା ମିଳିଗଲା ଗୋଟେ, ପିରି କଣ୍ଟାଟେ, ପିରି କଣ୍ଟା ବା। ହଁ, ପିରି କଟିବା। ପୁରା ତେରଛେଇକି ପଶିଛି।
ଗାଇଜ, ଏଇ କଣ୍ଟାଟା ପଶିଥିଲା, ପୁରା ବଙ୍କିକି ବେଣ୍ଡ ହେଇଯାଇଛି। ତ ଫାଇନାଲି ଗାଇଜ, ଏବେ ଗାଡ଼ି ଠିକ୍ ହେଇଗଲା।
New stories slowly open in my heart. First
ଯାଉଛି, ଯା ଦେଖିକି ପଳା। ହେଇ ବା ଏଇଠି ଘର ଆଗରେ। ଆଉ ଏବେ ଆସିକି ଘରେ ପହଞ୍ଚିଗଲି। ତ ମୁଁ ଏବେ ବିଲକୁ ଆସିଥିଲି ତାରଟେ ନେବା ପାଇଁ। ଯେଉଁ ଦିନଠାରୁ ବାଡ଼ା ହେଇଥିଲା ଧାନ, ସେଇ ଦିନଠାରୁ ତାର ଥୁଆ ହେଇଛି ବିଲରେ, କେହି ନେଇନାହାନ୍ତି। ବାପା ନେଇନାହାନ୍ତି, ବୋଉ ନେଇନାହାନ୍ତି, ମୋର ବି ମନେ ନାହିଁ। ମେସିନ୍ ଫେସିନ୍ ସବୁ ପଳେଇଛି, ଖାଲି ତାରଟା ଯାଇନି। ମେସିନ୍ ଜାଗତରୁ ଆସିଥିଲେ, ସେ ନେଇଯାଇଛନ୍ତି ମେସିନ୍। ତାର ହୋଲ୍ଡର ଏଠି ଥୁଆ ହେଇଛି।
ଏଇଟା ନେବାକୁ ଆସିଥିଲି। ଏବେ ଯାଇ ଘରକୁ ଯିବା। ଏଇଖିଣା ଟାଇମ୍ 1, 1:30 ହେଇଗଲାଣି। ମାନେ କୁହନା, ବିରକ୍ତି ଲାଗୁଛି। ଗୋଟେ ନୂଆ ବର୍ଷ ଗୋଟେ ବେକାର ଆମ ପାଇଁ। ସେ ନୂଆ ବର୍ଷ ଫୁଆ ବର୍ଷ କିଛି ନାହିଁ, ଗୋଟେ କୁଆଡ଼େ ଯାଇ ହେଉନି। ପୁରା ସାଙ୍ଗ ଗୁଡ଼ା ସବୁ କୁଆଡ଼େ କୁଆଡ଼େ ବୁଲୁଛନ୍ତି ଯାଇକି। ଆମ ଲାଇଫ୍ ଗୁଡ଼ା ସବୁ ବେକାର, ବୋରିଂ ଲାଇଫ୍। ଗୋଟେ କୁଆଡ଼େ ଯାଇ ହେଉନି। ଗୋଟେ ନୂଆ ବର୍ଷ ଭଳିଆ ଦିନରେ ଗୋଟେ କୁଆଡ଼େ ଯାଇ ହେଉନି। ତ ଏବେ ଗାଧେଇକି ପଳେଇ ଆସିଲି, ଭୋକ ଲାଗିଲାଣି, ଯାଇ ଖାଇଦିଏ ଭାତ।
ଆଉ ଖାଇବାରେ ଆଜି ଭାତ, ଏଟା ହେଉଛି ଡାଲମା।
ତ ଏବେ ଖାଇ ପିଇକି ପଳେଇ ଆସିଲି। ବାଦଲ ଆସି କୁଆଡ଼େ ଗୋଟେ ଯାଇ ବୁଲିକି ପଳେଇ ଆସିବୁ। ବଜାରରେ କାମ ଅଛି, ସେଇଟା ସାରି ଦେଇକି ତାପରେ ଯାଇ ବୁଲିକି ପଳେଇ ଆସିବୁ। ଯାଇ ଆଖପାଖରେ କୋଉଠି ଗୋଟେ ବୁଲିବାଲି ପଳେଇ ଆସିବୁ।
First love that will never fade. Like
ତ ଏବେ ବଜାରରେ ଯେଉଁ କାମ ଥିଲା ସାରିଦେଲୁ। ବାକି ଏବେ ଯିମୁ ବୁଲିବାକୁ। ଆମ ନଈ ଯେଉଁଠୁ ଷ୍ଟାର୍ଟ ହେଇଛି, ଆମ ବୈତରଣୀ ନଈ ଯେଉଁଠୁ ଷ୍ଟାର୍ଟ ହେଇଛି, ସେଇଠିକି ଯିମୁ। ସେଇଠୁ ଏଇଠୁ ପାଖ ହେବ। ମୁଁ ଏଇକ୍ଷଣା ଅଛି ଆମ ବାଡ଼ି ସିଧାରେ, ଆମ ଯେଉଁ ନଈ ବାଡ଼ି ସେଇ ସିଧାରେ ଅଛି। ଏଇ ସିଧାରେ ଆମ ବାଡ଼ିଟା, ସେଇଠିକି ଯିମୁ। ଖାଲି ସେଇଠି ବୁଲିବାଲି ପଳେଇ ଆସିବୁ।
Like the morning light at dawn. First
guys, ଆମେ ଯାଉଥିଲୁ ସେଇ ଜାଗାକୁ, ଏଇ ଯେଉଁ ପୋଲ ବାଟେ ଦେଇକି ଯାଇଥାନ୍ତି, ସେ ପୋଲ ଭାଙ୍ଗି ଯାଇଛି। ତ ଆସୁ ତଳକୁ ଟିକେ ବୁଲି ଆସିବୁ, କେମିତି କ'ଣ ଭାଙ୍ଗିଛି ଦେଖିଦେବା। ଗାଇଜ, ପୋଲଟା ପୁରା ସେଇ ସିଧାରେ ଦବି ଯାଇଛି। ସେଇ ଯେଉଁ ଦୁଇ ତିନିଟା ଖୁଣ୍ଟ ପୁରା ଦବି ଯାଇଛି, ତଳ ପୁରା ଫାଟି ଯାଇଛି, ଫାଟି ଯାଇଛି। ସେ ରଡ଼୍ ଯାଇଥିଲେ ତାକୁ ସବୁ କାଟି କୁଟିକି ନେଇଗଲେଣି ଲୋକ, ନେଇକି ବିକି ଦେଉଛନ୍ତି। ବଢ଼ିଆ ପୁରା ମୋଟା ମୋଟା ରଡ଼୍ ପଡ଼ିଛି। ଆଉ ସେଇଠି ଗୋଟେ କ'ଣ ଲୁହାରେ ଦିଆହେଇଛି, ସେଇଟା କ'ଣଟେ ଭାଇ? ସେଠି କ'ଣ ଅଟକଉଥିଲେ ବୋଧେ। ପୁରା ଫାଟିକି ନଷ୍ଟ ହେଇଯାଇଛି ପୁରା ଏରିଆଟା। ଦେଖୁଛ ନା କେମିତି ଆଗଟା ପଡ଼ିଛି, ଏଠି ଗୋଟେ ବଡ଼ ଦିଆଳିଟେ ପଡ଼ିଛି, ପୁରା ଯାଇଛି। ଏ ପୋଲଟା କାମ ହେବ, ଆଉ ଥରେ ରିପେୟାର ହେବ। ଲୋକ ବି ଯିବା ଆସିବା କରୁଛନ୍ତି, ଫୋର୍ ହ୍ୱିଲର ଯାଉନି, ଖାଲି ବାଇକ୍ ଗୁଡ଼ା ଯାଉଛି। ଆଉ ତଳକୁ ଆସିଲା ଡର ମାଡ଼େ, ଯଦି ପଡ଼ିବ ଆମରି ଉପରେ ପଡ଼ିବ, ସେ ଛତୁଆ ହେଇଯିବ। ଇଏ କେତେ ବର୍ଷ ହେବ ପୋଲ?
କମ୍, 8-10 ବର୍ଷ।
8-10 ବର୍ଷ ଗଲା। ଇଏ ଆଉ ହବ ନା ଆଉ କାମ ନା କ'ଣ ନୂଆ ହବ?
ନୂଆ ହବ, ଏଇ ମାଟି ପଡ଼ିଲାଣି।
ଏଇ ମାଟି ଗୁଡ଼ା ପଡ଼ିଛି।
ଏଇଟା ମାଟି ପଡ଼ି ଗୋଟେ ଫେଜି ରୋଡ଼ ହବ, ଲୋକ ଯିବା ଆସିବା କରିବେ ମନ୍ଦିରକୁ।
ଆଉ ଗୋଟେ ରୋଡ଼ ହବ।
ହେଇସାରିଲା ପରେ ଏଟା ଭଙ୍ଗା ହେଇ ଫେର ନୂଆ ସାଲି ପୋଲ ହବ।
ଭଙ୍ଗା ହେଇକି ପୁଣି ଆଉ ଥରେ ହବ ନା?
ନୂଆ ହବ। ଏବେ ଯୋଉ ଦେଇଛନ୍ତି ତଳେ ଗୋଟେ ଢଳେଇ ଦେଇଦେଲେ, ଏଇ ଛାତ ଭଳିଆ ଉଠେଇଦେଲେ, ଏମିତି ଆଉ ହବନି। ପୁରା ତଳୁ ବାଲିରେ ଖୋଳା ହେଇକି ଆସିବ ସେଇଭଳିଆ।
ଏଇଟା ଭାଙ୍ଗିଗଲା କେମିତି?
ଏଇ ବା ଭୁଷୁଡ଼ି ପଡ଼ିଲା ସବୁ, ସେପଟରୁ ପୁରା ଖାଲ ହେଇଗଲା, ଏପଟରୁ ଖାଲ ହେଇଗଲା।
ଏଇ ଯୋଉ ବାଲି ଉଠେଇକି ନା?
ଚୋରା ବାଲି ରାତିରେ ସବୁ।
ହଁ, ସେଇଗୁଡ଼ା ତ ଉଠେଇଲେ। ଆଉ ଏଇଟା ବଡ଼ ପୋଲଟେ, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଠିକ୍ ଅଛି, ଏଇଠୁ ସିଆଡ଼ୁ ଭାଙ୍ଗି ଯାଇଛି। ଏଇଠୁ ପୁରା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଭଳିଆ ଖୁଣ୍ଟ ପୁରା ଯାଇଛି, ପୁରା ଫାଟି ଯାଇଛି ପୁରା। ଗାଇଜ, ପୋଲଟା ଉପର ପଟୁ ଦେଖ କଳା ଦେଖାଯାଉଛି, ପୁରା ଏମିତି ଘୁଷୁରା ଭଳିଆ ହେଇଛି। ଏଇଠୁ ଛାଡ଼ି ଯାଇଛି, ଏଇଠୁ ଛାଡ଼ି ଯାଇଛି। ଏଇଖୁଣା ଆମେ ଏଇପଟେ ଦେଇକି ଯିବୁ, ତ ଜଲ୍ଦି ଜଲ୍ଦି ପଳେଇବା। ପୁରା ଶୋଇଛି, ଏମିତି ଉଠିକି ପୁଣି ଏମିତି ଉଠିଛି, ଏମିତି ଗଡ଼ନି ପୁଣି ଉଠିଛି।
First love, so perfect and bright. Your presence brings
ଆଉ ଗାଇଜ, ଏବେ ଆସିକି ପହଞ୍ଚିଗଲୁ ନଈ ମୁଣ୍ଡରେ। ଆମ ଯେଉଁ ବୈତରଣୀ ଯେଉଁଠୁ ଷ୍ଟାର୍ଟ ହେଇଛି, ଏଇଟା ହେଉଛି ସେଇ ଜାଗା। ତଳକୁ ଯାଇ ଭଲସେ ଦେଖିବ। ଗାଇଜ, ଏଇଟା ହେଉଛି ଏଇଠୁ ଯାଇଛି ଆମ ନଈଟା, ବୈତରଣୀ ନଈଟା ଏଇଠୁ ଷ୍ଟାର୍ଟ। ସିଆଡ଼େ ଗୋଟେ ଅଲଗା ନଈ, ସେ ମୁଣ୍ଡ ଯାଇଛି। ଏଠି ପଥର ପଥର ପ୍ୟାକ୍ ହେଇଯାଇଛି ସାଇଡ଼୍ ଗୁଡ଼ାକ। ନଈ କଡ଼କୁ ଆସିଲା ବେଳକୁ ଯେ କୁହନା, ଶୀତ ପ୍ରବଳ ଜୋର ଲାଗୁଛି। ବାକି ଗାଇଜ, ବଢ଼ିଆ ଜିନିଷଟେ ଦେଖାଉଛି ରୁହ। ନଈ ମଝିରେ ଯାଇ ଘୁଷୁରି ରହିଛନ୍ତି ପୁରା। ନଈ ମଝିରେ ଅଳ୍ପ ବାଲି ଅଛି, ସେଇଠି ଦଳେ ଘୁଷୁରି ଘୁଷୁରି ବି ଅଛନ୍ତି। ସେ ଲୋକ ବି ରହୁଛନ୍ତି ସେଇଠି, ସେ ପାଲ ମାରିକି ରହୁଛନ୍ତି। ଟିକେ ଆଗକୁ ଯାଇଛନ୍ତି, ସେ ଯେଉଁ ଘୁଷୁରି ଅଛନ୍ତି, ଯେଉଁ ଗନ୍ଧଉଛନ୍ତି ଯେ ନାକ କଣ କରିଦେଉଛନ୍ତି। ଏଇ ପାଖରେ ମୁଁ ପାଣିରେ ପଶିକି ଆସିଲି, ସିଆଡ଼କୁ ଗଲାବେଳେ ଆହୁରି ଗନ୍ଧଉଛି ଜୋରେ, ଆଉ ଯିମିନି ସିଆଡ଼କୁ। ସେ ଲୋକ ଗୁଡ଼ାକ କାହିଁ ଶୀତ ଲାଗୁନି, କେମିତି ରହୁଛନ୍ତି କି ଜାଣେ, ପୁରା ଏଇ ଯେଉଁ ଶୀତଟାରେ ପୁଣି ନଈ କଡ଼ଟାରେ। ଆମେ ଘରୁ ବାହାରିଲା ବେଳେ ସ୍ୱେଟର ନେଇକି ଆସୁଛୁ, ସେ ସେଇଠି ଶୋଉଛନ୍ତି, ରହୁଛନ୍ତି। ପୁରା ନଈ ମଝିରେ ଗୋଟେ ଜାଗାରେ ଆସି ରହିଯାଇଛନ୍ତି। ବାଲି ମଳାକ ଅଛି, ସେଇ ବାଲିରେ ରହୁଛନ୍ତି। 2 ଜଣ ଲୋକ ଅଛନ୍ତି ସେଠି। ବାଦଲ ଓଦା ହେବନି ବୋଲି ଆସିଲାନି ଏପଟକୁ, ନଈ ସେପଟେ ରହିଛି, ମୁଁ ଆସିଥିଲି ନଈ ଏପଟକୁ। ତ ଆଜିକା ନୂଆ ବର୍ଷ ହେଇଗଲା, ଖାଲି ବୁଲିବାଲିକି ପଳେଇଲୁ। ଏବେ ସିଧା ଘରକୁ ଚାଲ ଯିବା, ଥଣ୍ଡା ଲାଗିଲାଣି। ଗାଇଜ, ଏ ଜାଗାଟା ନାଁ ହେଉଛି ଶଙ୍କାରୀ ଖାଇ। କି ଭୋଗ?
ମୁଁ କେମିତି ତାଙ୍କ ଯାଇଥିଲି, ଆମକୁ ଟିକେ ନେଇ ଯାଇନଥାନ୍ତା?
ସିଏ ଯାଇଥିଲେ ବୋଲି ତୁ ଯିବୁ, ତତେ ନେଇକି ଯିବି। ଅନୁଜ କଣ? ଗାଇଜ, ଟିକେ ମଣିଙ୍କ ଭୋଗ ଖାଇଦେବା। ଜଣଙ୍କର ଯାଇଥିଲେ, ଆଣିକି ଦେଇଗଲେ ଭୋଗ। ସେଇ ଯେଉଁ କଲର୍ କ'ଣ ଦେଖାଯାଉଛି, ସେଇଟା ଦେଉନୁ। କଲର୍ ଦେଇକି ହଳଦିଆ ନୀଳିଆ କରିଦେଇ। ତୁ ବା ଯାଇଥିଲୁ ମଣିଙ୍କ ନା?
ତୁ ନେଇ ଯାଇଥିଲୁ।
ମୁଁ ତ ନେଇକି ତୁ ଯାଇଥିଲୁ ନା ଯାଇନୁ?
ତୁ ନେଇ ଯାଇତ।
ଆପରେ ଯିବୁ।
ତୁ ନେଇଯିବୁ।
ହୁଁ।
ତମ ଆଡ଼େ ଦେଖା।
ତ ଏବେ ଛଣ ଗୁଡ଼ା ଭାଡ଼ରେ ରଖାହବ, ଛୋଟିଆ ଭାଟେ, ତା ଦେହରେ ଯେତିକି ରହିବ ରହିବ। ସେଟା ତ ବଣ୍ଡିଲ୍ କରିଦେଇଥାନ୍ତୁ, ଏଇଛେ ମେଚେ ରହିଥାନ୍ତା।
ମେଚେ ରହିଥା, ତୋ ମୁଣ୍ଡ ରହିଥାନ୍ତା।
ବେଶୀ ଗରମ ହେଉଛି କଣ?
ଏତେ ଉଞ୍ଚା ଗରମ ହେବେନି, ଯୋଉଟା ଜାଣିନୁ।
ଆଉ ଏମିତିରେ କେତେ ରହିବ?
କେତେ ଆ ଦେହରେ ବେଶୀ ରହିବ।
କ'ଣ ମୋ ମୁଣ୍ଡ ମୁଣ୍ଡ ହେଉଛି, କିନ୍ତୁ ବେଶୀ ଗପ।
ହେ, ବନ୍ଦ କର ହେଟା, ମୋର ପଡୁଛି।
ତ ଦେଖା।
ଦେଖାଉନି ବା, ଆଖିରେ ପଡୁଛି ବା, ଦେଖିବ।
ଗାଇଜ, ଏ ଛଣ ଗୁଡ଼ା ବିଲୁରୁ ଆସିଛି, ବାପା ସବୁ ନେଇକି ଆସିଥିଲେ। ଆହୁରି ମେଚେ ଅଛି, କାଲି ଆସିବ, ଗାଡ଼ିରେ ଆସିବ କାଲି ଟ୍ରାକ୍ଟରରେ।
ତୁ ମୁଣ୍ଡେଇକି ନେଇ।
କ'ଣ ପାଇଁ?
ମୁଁ କାଇଁ ମୁଣ୍ଡେଇକି ଆଣିବି?
ଆଉ ଯେତିକି ଟ୍ରାକ୍ଟର ଆସିବ, ଆଉ ସବୁ କେମିତି ଆସିବ? ମୁଣ୍ଡ ହେଇକି ଆସିବ।
ନୋ, ଏଟା ବିକିଦବ।
କି ବିକିବି କାହିଁ? ମୋ ଘର ଛେଇ, ମୋ ଗାଈ ଖାଇବା, ବିକିବି କାହିଁ?
ହୁଁ ହୁଁ
ଦୁନିଆ ଲୋକ ପଚାରୁଥିଲେ, ମନା କଲି, କ'ଣ ପାଇଁ?
ଏ ଆମ ଚୁଇଁ ଆସିଗଲା, ମାମୁଁ ଘରୁ ଯାଇଥିଲା, ମିଛ କଥା କହି ସବୁ ଆଇଛି। ବିରିୟାନୀ କାଇଁ? ବିରିୟାନୀ କାଇଁ? ଏଇ ପକୁଡ଼ି ନେଇକି ଆଇଛୁ। କ'ଣ ସବୁ ମିଛ କଥା କହି? ସତ କହ।
ସେଟା କିଛି କହିନି।
କିଛି କହିନି?
ମିଛ କଥା କହିନି।
ସତ କହ।
ଲାଳ ଖାଉଛି।
ଆଉ ସତ କଥା କ'ଣ କହିକି ଆଇଛୁ?
ସତ କଥା କହିକି ନା।
କ'ଣ?
ମିଛ କଥା କହିଛି କି?
କ'ଣ ତୁ ବା ସବୁ ମିଛ କଥା କହିକି ଆଇଛୁ।
ସତ କଥା କହିଛି।
ହୁଁ।
ଭଗବାନ, ସତ କଥା କହିଛି ନା ମୁଁ?
ପାଠ ପଢୁନୁ ବା, ଆସିକି ଫୋନ୍ ଧରିଗଲୁ। ହୁଁ। ତ ଏବେ ରାତିରେ ଖାଇବା ଭାତ, ଏଇଟା ଗୋଟେ କି ତରକାରୀ, ଏଇଟା ବି କ'ଣ, ଏଇଟା ବାଇଗଣ ଆଳୁ ତରକାରୀ। ଗାଇଜ, ଏବେ ଖାଇକି ପଳେଇ ଆସିଲି। କୁହ ନା କ'ଣ, ହଠାତ୍ ଜ୍ୱର ହେଇଛି, ମାନେ ଯେଉଁ କ'ଣ କୁହନ୍ତି ସେଇଟା, କଫ ଜ୍ୱର ନା କ'ଣ, ମାନେ ଏତେ ଦେହ ହାତ ଗୁଡ଼ା ବିନ୍ଧୁଛି। ତାପରେ ଶୀତ ଯେ କୁହନା, ମୋତେ ଲାଗୁଛି ବୋଧେ ମୁଁ 4-5ଟା ଯଦି ବେଡ଼ସିଟ୍ କି କମ୍ବଳ ଫମ୍ବଳ ଘୋଡ଼େଇ ପଡ଼ିବି, ତଥାପି ସେ ଶୀତ ସମ୍ଭାଳିବନି, ମାନେ ପ୍ରବଳ ଜୋର ଶୀତ ହେଉଛି। ମୁଁ ଯାଇ ଏବେ ଶୋଇବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
Always together, feeling every corner of my soul.